ଜୟ ଜୟ ବୁଦ୍ଧେଶ୍ୱରୀ, ଜୟ ସଖୀ, ଗୋବିନ୍ଦପୁରବାସିନୀ ପୁରାଣ ଦେବତୀ ଆଦି ଶକ୍ତି ଗୋ। ନବାରେ ମୋହର ବିନତି ଗୋ। ପୂର୍ବ ଦିଗକୁ ଜନନୀ ଅଛୁ ଦୃଷ୍ଟି ଦେଇ, ତୋରି ମୁଖ ଦରିଆ ଯେ ଅଛି ପୂର୍ଣ୍ଣ ହୋଇ ମହାମାୟୀ, ମାଗୋ ମହାମାୟୀ ଗୋ, ତୋ ମହିମା କେ ପାରିବ କହି। ଦେଉଳ ଭିତରେ ମାଗୋ ବସିଅଛୁ ତୁ ତ, ଦୁଷ୍ଟ ସଂହାରିବା ମତେ ଖଡ଼ଗ ଧରି ହସ୍ତ ନିଶାରାତ, ମାଗୋ ନିଶାରାତ ଗୋ। ସର୍ବଦା ଭ୍ରମରେ ତୋର ଚିତ୍ତ ଗୋ। ଦୟା କର ଜନନୀ ତୋ କରୁଅଛୁ ଅଳି, ଜଣାଉଛୁ ଶତ୍ରୁ ମୁଖେ ଲଗାଇବୁ କାଳି ପଦ ଭାଳି, ମାଗୋ ପଦ ଭାଳି ଗୋ। ଆସଇ ପ୍ରଫୁଲ୍ଲ ନୀଳ ଜାଳି ଗୋ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ବୁଧେଶ୍ୱରୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଶାନ୍ତି ହରେ ଦେବୀ ମା ବୁଧେଶ୍ୱରୀ ନମୋସ୍ତୁତେ। ବୁଧେଶ୍ୱରୀ ନମୋସ୍ତୁତେ। ବୁଧେଶ୍ୱରୀ ନମୋସ୍ତୁତେ। ବୁଧେଶ୍ୱରୀ ନମୋସ୍ତୁତେ।
ଲକ୍ଷ୍ମଣ ପୂର୍ବଜଙ୍ଗ ଭୂବର ସୀତାପତି ସୁନ୍ଦର କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ଭଜେ ଦଶରଥତନୟ ଶ୍ୟାମଳ ସନ୍ତମୂର୍ତ୍ତି। ରାଘବ ରାବଣାରୀ ରାଘବ ରାବଣାରୀ ରାଘବ ରାଘବ ରାବଣାରୀ। ନବଦୁର୍ଗା କାନ୍ତି ଶ୍ରୀରାମ ରାଜୀବ ନେତ୍ର, ନବଦୁର୍ଗା କାନ୍ତି ଶ୍ରୀରାମ ରାଜୀବ ନେତ୍ର। କୌଶଲ୍ୟାନନ୍ଦନ ଦଶରଥ ପ୍ରାଣ, କୌଶଲ୍ୟାନନ୍ଦନ ଦଶରଥ ପ୍ରାଣ, ଜାନକୀ ଗଳାର ଜୟ ଶ୍ରୀରାମ ରାଜୀବ ନେତ୍ର। ନବ ମଧୁପୁର ଧରି ପ୍ରଭୁ ଜମାରି ବନକୁ ଚଢ଼ି ରାମ ନିଜେ ରକ୍ଷା କରି, କୌଶଳ ମାରି ତାରକୀ ସଂହାରି, ଜଗ ରକ୍ଷା କରି ତାରକୀ ସଂହାରି, ମିଥିଳାକୁ ଗଲ ମୁନି ସାଥ ନବ। ଶିବ ଧନୁ ଭାଙ୍ଗି ସୀତା ବିବାହ କଲ, ପଥେ ପରଶୁରାମ କର ଦରପ ଧରିଲା। ଭାଇ ଭାର୍ଯ୍ୟା ସଙ୍ଗେ ଶ୍ରୀ ହରିଣ ରଙ୍ଗେ, ଭାଇ ଭାର୍ଯ୍ୟା ସଙ୍ଗେ ଶ୍ରୀ ହରିଣ ରଙ୍ଗେ, ଅଯୋଧ୍ୟା ବନରେ ଉପସ୍ଥିତ। ନବ। ପିତୃ ସତ୍ୟ ପାଳି କଲା ବନ ଗମନ, ସଙ୍ଗତରେ ଚଳିଲେ ଜାନକୀ ଶ୍ରୀରାମ। ପିତୃ ସତ୍ୟ ପାଳି କଲା ବନ ଗମନ, ସଙ୍ଗତରେ ଚଳିଲେ ଜାନକୀ ଲକ୍ଷ୍ମଣ। ଗହନ କାନନ ପଞ୍ଚବଟୀ ବନ, ଗହନ କାନନ ପଞ୍ଚବଟୀ ବନ, ଜାନକୀ ହରି ନେଲେ ଦଶମାଥ ନବ।
ସୁଗ୍ରୀବର ସଙ୍ଗେ ପ୍ରଭୁ ମାଇ ରହିଲ। ମିତ୍ର ଛଳେ ବାଳି ବୀର ସହରିଣ, ମିତ୍ର ଛଳେ ବାଳି ବୀର ସହରିଣ, ଚାରିଦିଗେ ସବୁ ବେଶିଲ ନବ। ହନୁମାନ ଠାରୁ ଶୁଣି ସୀତା ସଂକେତ, ବନ୍ଧ ବନ୍ଧାଇଲ ସାଗରରେ ତୁମ୍ଭେ ତ। ଋଷ୍ୟମୁଖେ ଯାଇ ପ୍ରବେଶ ହୋଇଲ, ସୁବଳୟା ଠାରେ ପ୍ରବେଶ ହୋଇଲ, ହନୁମାନ ସହ କଲ ଭାରତ ନବ। ସୁବଳ ପର୍ବତେ ରହି କଲ, ଦଶାନନ ମାଂସ ପ୍ରଭୁ କୃପା କଲ। ପୁଷ୍ପଯାନେ ବସି ପ୍ରଭୁ ବ୍ରହ୍ମରାଶି, ପୁଷ୍ପଯାନେ ବସି ପ୍ରଭୁ ବ୍ରହ୍ମରାଶି, ଅଯୋଧ୍ୟା ରାଜ୍ୟରୁ ଉପସ୍ଥିତ ନବ। ଅଭିଷେକ ହୋଇ ପ୍ରଭୁ ପାଳି ଲସଜା, ରାମ ରାଜ୍ୟ ବୋଲି ଉଡ଼େ ବିଜୟ ଧ୍ୱଜା। ସେ ପାଦେ ଶରଣ ପ୍ରଫୁଲ୍ଲ ଜ୍ଞାନ, ସେ ପାଦେ ଶରଣ ପ୍ରଫୁଲ୍ଲ ଜ୍ଞାନ, ସାହା ହୁଅ ପ୍ରଭୁ ରଘୁନାଥ। ମାନ ହେ। ପବନଙ୍କ ନନ୍ଦନ ଅଞ୍ଜନାଙ୍କ ପ୍ରାଣ ଧନ ହେ, ତାଙ୍କ କୋଳ ମଣ୍ଡନ।
ସୀତାଙ୍କ ଉଦ୍ଧାର ନିମନ୍ତେ ହେଲା ସାଗର ପାରି, ଲଙ୍କାପୋଡ଼ି ଦେଲା ରାବଣ କେତେ ଅସୁର ମାରି। ରାବଣର ବାଣ ହାତରେ ହେଲେ ଲକ୍ଷ୍ମଣ, ଯାଇ ଆଇଲା ପ୍ରଭୁ ଗନ୍ଧମାର୍ଦ୍ଦନ। ସୀତାରାମ ପାଦ ଭଜି ନ ହେଉ ଜଗତ ବୀର, ମହାବୀର ହନୁମାନଙ୍କୁ ନମ କରେ ଜୁହାର। ମହାବୀର ପାଦେ ନମ କରଇ ଉଦ୍ଧାର ଜୟ।
ଜୟ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ପ୍ରଭୁ, ପ୍ରଭୁ ଭୋଳାନାଥ, ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ କୈଳାସପତି।
ପ୍ରିୟେ ପାର୍ବତୀ, ଉଠ ଉଠ ପ୍ରିୟେ। ପ୍ରିୟେ, ଆଜ କିବା ଚନ୍ଦ୍ରମା ବଦନରେ ଟିକେ ହେଲେ ନାହିଁ ହରସର ଚିହ୍ନ। କୁହ କୁହ ଉମା, କାରଣ ଏହାର?
ପ୍ରଭୁ, କିଛି ଦିନ ହବ ମତେ ରାମାୟଣ କଥା ଶୁଣାଇ ନାହ ପ୍ରଭୁ।
ଓ, ଆଜି ଏ କି ବିପରୀତ ତବ ଶୁଣିଲି ମୁଁ କର୍ଣ୍ଣେ। ଦାସଠାରେ କଲ କି ମିନତି, ଖୋଲି କରି କୁହ ସଖା ମୋରେ।
ପ୍ରଭୁ, ଶୁଣିବାକୁ ଶ୍ରଦ୍ଧା ମୋର ସିନ୍ଦୁରାକାଣ୍ଡ ହନୁମାନ ଲୋକ ଗାଏ କଥା। କୁହନ୍ତୁ ପ୍ରଭୁ, କହିବେ ତ ଏହା କରୁଛି ମୁହିଁ ବିନତି, ଆହେ ପ୍ରଭୁ ପଶୁପତି, ଶୁଣିବାକୁ ସଭା ମୋର ପଡ଼ିଛି ଜହ୍ନି। ସତୀ ରଘୁ ସ୍ୱାମୀ ରୁକ୍ଷ ମୁଖେ ଅଯୋଧ୍ୟାପତି ସୁଗ୍ରୀବଙ୍କ ଠାରୁ ସମସ୍ତ କଥା ଶୁଣି ବାଳିକି ବଧ କରି ସୁଗ୍ରୀବଙ୍କୁ କିଷ୍କିନ୍ଧାରେ କରାଇ ରାଜନ ପ୍ରସବଣ ଗିରିରେ କରିଲେ ବିଶ୍ରାମ। ତାପରେ?
ଶୁଣ ପ୍ରିୟେ, ପ୍ରଭୁ ଚତୁର୍ମାସ୍ୟା ପରେ ବୀର ସୌମିତ୍ରୀଙ୍କୁ ସୁଗ୍ରୀବଙ୍କ ନିକଟକୁ ପଠାଇଲେ।
ତାପରେ?
ଆଉ ସୁଗ୍ରୀବ ଆସି ତାର ସୈନ୍ୟମାନଙ୍କୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗକୁ ପଠାଇଲେ।
ତାପରେ?
ମୋହର ବଚନ ତୁମ୍ଭେ ଶୁଣ ହେ ଭବାନୀ, ସିନ୍ଦୁର କାଣ୍ଡ କହୁଛି ବଖାଣି କିଏ, କହୁଛି ବଖାଣି। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳେ ରହିଛନ୍ତି, ଲଙ୍କାକୁ ଖେଦିବା ବୋଲି, ଲଙ୍କାକୁ ଖେଦିବା ବୋଲି, କରନ୍ତି ଭାଳେଣି କିଏ, କରନ୍ତି ଭାଳେଣି। ଶୁଣିଲ ତ ପ୍ରିୟେ, ସିନ୍ଦୁରା କାଣ୍ଡର ଦୃଶ୍ୟ?
ହେଲେ ଲଙ୍କାକୁ କେଉଁ ବୀର ଗଲେ?
ଶୁଣ ପ୍ରିୟେ, ଲଙ୍କାପୁରକୁ ବୀର ହନୁମାନ ଯାଇ ମାତା ବୈଦେହୀଙ୍କର ସନ୍ଧାନ ପାଇଲେ। ତେଣୁ ତାଙ୍କୁ ଶ୍ରୀରାମଙ୍କର ରତ୍ନମୁଦି ଅର୍ପଣ କରି ତାଙ୍କଠାରୁ ମଥାମଣି ଆଣିଥିଲେ।
ତାପରେ?
ଆଉ ଯାହା ରହିଗଲା ଏ କାମ କାନନେ, ଚାଲ କିଏ ବୁଝାଇ, ଚାଲ କିଏ ବୁଝାଇ, ବସି ସେଇ ସ୍ଥାନେ ପ୍ରିୟେ, ବସି ସେଇ ସ୍ଥାନେ।
ତୁମେମାନେ ଯାଇପାରିଲ ନାହିଁ, ଆଉ ମୁଁ ଯାଇ ମଧ୍ୟ ଏ ବିଷୟ ସାଗର ଲେଉଟି ଆସି ପାରିଲି ନାହିଁ। ଏବେ କଣ କରିବା? ପ୍ରଭୁଙ୍କର କାର୍ଯ୍ୟ କିପରି ହେବ? ମନ୍ତ୍ରୀବର, ଆପଣ ତ କୁହନ୍ତୁ, ପ୍ରଭୁଙ୍କର କାର୍ଯ୍ୟ କିପରି ହୋଇପାରିବ?
ଆମମାନଙ୍କ ମଧ୍ୟରୁ ଜଣେ ଯାଇପାରିବ।
ଜଣେ? କୁହନ୍ତୁ ମନ୍ତ୍ରୀବର, ଶୀଘ୍ର କୁହନ୍ତୁ।
ସେ ହେଉଛନ୍ତି ବାଳିପୁତ୍ର ହନୁମାନ।
ମୁଁ ଯାଇପାରିବି ମହାମନ୍ତ୍ରୀ? କାହିଁ ମୋର ସାହସ ତ ହେଉନି ଅଙ୍ଗଦ ଭାଇ। ଏ ବିଶାଳ ସାଗରକୁ ଦେଖିଲେ ମନେ ହୁଏ ମୁଁ ଏହାକୁ ଅତିକ୍ରମ କରିବା ପାଇଁ ଅକ୍ଷମ ଅଟେ।
ନୁହେଁ ଅଞ୍ଜନେୟ, ତୁମ ପାଇଁ ସବୁ କାର୍ଯ୍ୟ ସକ୍ଷମ। ମନେ ପକାଅ ବୀର, ବାଲ୍ୟକାଳରେ ଋଷି ମୁନି ଦେଇଥିବା ଶାପ ଆଉ ଦେବଗଣ ଦେଇଥିବା ବର।
ଏବେ ବାଲ୍ୟକାଳ କଥା କର ସ୍ମରଣ।
ତୁମେ ଠିକ କହିଛ ଦେଖ ମୋର ସେଇ ବିଶାଳ ଅଙ୍ଗଦ ଭାଇ, ଆପଣଙ୍କ ଆଶୀର୍ବାଦ ଏବଂ ପ୍ରଭୁ ରାଜୀବ ଲୋଚନଙ୍କ ଆଜ୍ଞାକୁ ମସ୍ତକରେ ବହନ କରି ଏବେ ମୁଁ ସପ୍ତ ସିନ୍ଧୁ ଡେଇଁ ନିଶ୍ଚୟ ମାତାଙ୍କର ସନ୍ଧାନ ନେବି। ଆହେ ଜ୍ୟେଷ୍ଠ ଭ୍ରାତା, ମୋତେ ଆଶୀର୍ବାଦ କର ଭାଇ, ଆଶୀର୍ବାଦ କର। ଚଳି ଯାଉଅଛି ଏବେ ମୁହିଁ ଲଙ୍କାପୁର। ମୁହିଁ ଆଣିବି ସଂକେତ ଭାଇ, ଆଣିବି ସଂକେତ, ନିଶ୍ଚୟ ବାରତା ଦେଇ ପ୍ରଭୁଙ୍କର ହସ୍ତ। ଆଉ ସତ୍ୟ କରି କହୁଅଛି ଧାଇତ୍ରୀ ପୟର ଭାଇ, ଧାଇତ୍ରୀ ପୟର, ସଦାଶିବ କହେ ଭାଇ ସନ୍ଦେହ। ଆପଣଙ୍କ ଆଶୀର୍ବାଦ ଏବଂ ପ୍ରଭୁ ରାଜୀବ ଲୋଚନଙ୍କ ଆଜ୍ଞାକୁ ମସ୍ତକରେ ବହନ କରି ଏବେ ମୁଁ ନିଶ୍ଚୟ ମାତା ଜାନକୀଙ୍କର ସନ୍ଧାନ ନେବି।
କରୁଛି ତତେ ପବନ ତନୁଜ ବୀର, ପବନ ତନୁଜ ବୀର, ଲଙ୍କାପୁର କର ପ୍ରଭୁ। ପ୍ରଭୁ କାର୍ଯ୍ୟ କରି ତୁହି ଆସରେ ସତ୍ୱର, ବୀର ଆସରେ ସତ୍ୱର, ଆସିବା ପର୍ଯ୍ୟନ୍ତ ବାଜିବୁ ଏ ପାର। ତୁହି ନ ଆସିଲେ ଆମ୍ଭେ ହରାଇ ପ୍ରାଣ ଭାଇ, ହରାଇ ପ୍ରାଣ। ସଦାଶିବ କହେ ପ୍ରାଣ। ହନୁମାନ, ଆମ୍ଭମାନଙ୍କର ଆଶୀର୍ବାଦ ହେଉ ତୁମକୁ ସହ। ତୁମ୍ଭେ ଶୀଘ୍ର ଯାଇ ପ୍ରଭୁଙ୍କର କାର୍ଯ୍ୟ କରି ଆମ୍ଭମାନଙ୍କର ପ୍ରାଣ ରକ୍ଷା କର ଏବଂ ଚିରକାଳ ପାଇଁ ପୃଥିବୀରେ ଯଶ ରଖ। ଯାଅ ବୀର, ଅବିଳମ୍ବେ ଚାଲିଯାଅ ଲଙ୍କାପୁର।
ନାରୀ ହୋଇ ତୁ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ବାଧା ଦଉଛୁ?
କେବଳ ବାଧା ନୁହେଁ ରେ ମୂର୍ଖ, ତୋତେ ଆଜି ଭକ୍ଷଣ କରି ଉଦରମ କରିବି ପୁରା।
ଶ୍ରୀରାମ।